ଭାରତକୁ ଭୟ ଜାନୁଆରୀ। ଆଗାମୀ 40 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ କହିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଚୀନ ସମେତ 6 ଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ ରହିବ ନଜର। ବାଧ୍ୟତାମୂଳକ ହେବ RT-PCR। ଏପର୍ଯ୍ୟନ୍ତ ପଜିଟିଭ ଚିହ୍ନଟ ହେଲେଣି 43 ଜଣ ବିଦେଶ ଫେରନ୍ତା। ରାୟଗଡ଼ାରେ ରୁଷିଆ ପର୍ଯ୍ୟଟକଙ୍କ ରହସ୍ୟଜନକ ମୃତ୍ୟୁ ଘଟଣା। ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ଗଠିତ। ସାଙ୍ଗରେ ଆସିଥିବା ରୁଷିଆ ଦମ୍ପତି ଓ ଗାଇଡ୍କୁ ଜେରା। ଶବ ସତ୍କାରକୁ ନେଇ ରାୟଗଡ଼ା ପୋଲିସ ଉପରେ ଉଠିଲା ପ୍ରଶ୍ନ। ଶିମିଳିପାଳରେ ହାତୀ ପୋଡ଼ି ଏବଂ ବାଘଛାଲ ବିକ୍ରି ଘଟଣା। ଖୋଲତାଡ଼ ଚଳାଇଛନ୍ତି PCCF। ଅଭିଯୁକ୍ତକୁ ରିମାଣ୍ଡରେ ଆଣି ଚାଲିଛି ପଚରାଉଚରା। ଖୁବ୍ ଶୀଘ୍ର ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଗିରଫ କରାଯିବ କହିଲେ SK Popli. ଏବଂ ଆମେରିକା ପରେ ଜାପାନରେ ବରଫ ଝଡ଼, ଅସ୍ତବ୍ୟସ୍ତ ଜନଜୀବନ। 17 ଜଣଙ୍କ ମୃତ୍ୟୁ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ବିମାନ ଓ ରେଳ ସେବା ବାତିଲ।